ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଦେଖିବାକୁ ମିଳୁଛି ଉତ୍ସାହ। ନୂଆପଡ଼ା ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନୂଆପଡ଼ା ଏବଂ ଖଡ଼ିଆଳରେ ଭୋଟର ଏବଂ ଆଶାୟୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ଏନେଇ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି କୁନୁ କରୁଆ।
ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି। ନୂଆପଡ଼ା ଜିଲ୍ଲାରେ ରାଜନୀତି ବାତାବରଣ ମଧ୍ୟ ସରଗରମ ହୋଇଯାଇଛି। ତେବେ ଭୋଟରମାନଙ୍କ ଭିତରେ କ'ଣ ଉତ୍ସାହ ରହିଛି, ଆସନ୍ତୁ ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରିବା କି ଏ ଯେଉଁ ନିର୍ବାଚନକୁ କ'ଣ ନେକେ ତାଙ୍କର ଆଭିମୁଖ୍ୟ ରହିଛି। ମ୍ୟାଡ଼ାମ କୁହନ୍ତୁ, ଏବେ ନିର୍ବାଚନ ଆସିଛି, ଆପଣ କେଉଁ ଭଳିଆ ପ୍ରାର୍ଥୀକୁ ଭୋଟ ଦେବାକୁ ଚାହିଁବେ, କେମିତି ଉତ୍ସାହ ଅଛି ଆପଣମାନଙ୍କ ଭିତରେ?
ଆମର କି ଯେନ୍କି ଯେନ୍ତା ଭଳିଆ ପ୍ରାର୍ଥୀକେ ଆମେ ତାର୍ ମାନେ ଚାହୁଁଛୁ ଚୟନ କର୍ମୁ, ଯେହେତୁ ଆମର୍ ଦୁଃଖେ ସୁଖେ ଯେନ୍ଟାକି ଗୋଟେ ଗୋଟେ ଖାଲି ଇଲେକ୍ସନ୍ ଟାଇମ୍ନେ ଦେଖା ଦେସନ୍ ଆର୍ ପରେ ସେ ଇଲେକ୍ସନ୍ ସରିଲା ବେଲେ ସେମାନଙ୍କର ସରିଯାଏସି, ହେନ୍ତି ଲୋକକେ ଆମେ ନେଇ ଚାହିଁବାର। ଆମର ମହିଳାମାନଙ୍କର ନୁ ସମସ୍ତଙ୍କର ତାର୍ ମାନେ ମୁଇଁ ଅଭିଜ୍ଞତାରୁ କହୁଛେଁ ଯେ ସମସ୍ତେ ଯେନ୍କି ଆମର ଦୁଃଖେ ସୁଖେ ପୂଜା ପାଠ ଘର ଦ୍ୱାରରୁ ସମସ୍ତ ବେଲେକେ ସବୁବେଲେ ଯେନ୍ଟାକି ସାହାଯ୍ୟ କରୁଛନ୍, ନେଇ ହେଲେ ବି କିଛି ନି ହେଲେ ବି ଆମକେ ଗୋଟେ କଥାର ଗୋଟେ ବି ଉତ୍ସାହିତ କରିପାରୁଛନ୍, ସେମିତି ପ୍ରାର୍ଥୀକେ ଦେବାର୍ ଲାଗି ଆମେ ସମସ୍ତେ ଇଚ୍ଛୁକ ଅଛୁ।
ଶଙ୍ଖ ଯେ ଆମକେ ଗ୍ରୁପ ମାଧ୍ୟମରେ ବହୁତ ସୁବିଧା କରିଛନ୍ତି, ହେତିନେ ଖୁସି ହଉଛୁ ନା ଆମେ।
ଆଉ କାଣା କରୁଛନ୍?
ଆରୁ ଯେନ୍ ଫାର୍ଷ୍ଟ ସେକେଣ୍ଡ ନେଇଥିଲେ ଛୁଆମାନଙ୍କର ଲାଗି ଯେନ୍ ପ୍ରାଇଜ୍ ଅଛି, ହେତି ବି ଖୁସି ଅଛୁ, ଆମର ଛୁଆମାନେ ଯେହେତୁ ପାଇ ପାରମେ ବୋଲି।
ଠିକ, ଆପଣ ଟିକେ କହନ୍, ଆପଣ
ଜନ୍ମଠାରୁ ମୁଁ କରିଦେଉଛୁ।
ଆମର ନବୀନ ସରକାର, ଆମର ସରକାର ଆମକେ ଯେନ୍ ସୁବିଧା ଦଉଛନ୍, ଆମର ପିଲା ଛୁଆ ମାନକେ ସବକେ ସ୍କୁଲର ଯୋଗାଯୋଗ କରୁଛନ୍, ଆମର ଦରିଦ୍ରକେ ସେ ମିଟେଇଛନ୍ 2 ଟଙ୍କିଆ ଚଉଲ ଦେଇ କରି, ସେଥିର୍ଲାଗି ଆମେ ତାହାକେ ଖୁସି ହଉଛୁଁ।
ଏବେ ଯେନ୍ ନେତା ଉଠି ସେ ବନେ କାମ କରିଛି, ତାକେ ଦେମୁ ନା ଭୋଟ ହେଲା।
କାଣା କାଣା ସୁବିଧା କରୁଛନ୍?
ଆମକେ ଟଙ୍କା ଦଉଛି, ଚଉଲ ଦଉଛି, ଛିଡ଼ା ପଟା ଦଉଛି, ଛତା ବାଡ଼ି ଦଉଛି, ପଣେଇ ଜୁତା ଘିନବାକେ ଟଙ୍କା ଦଉଛି, ସବୁ ଦଉଛି।
ପ୍ରତ୍ୟେକ 5 ବର୍ଷରେ ଗୋଟେ ଥର ନିର୍ବାଚନ ହେଉଛେ। ଏ ବର୍ଷ 5 ବର୍ଷ ପୁରିଗଲା ଗୋଟେ ନିର୍ବାଚନ ହେବା, କିନ୍ତୁ ପ୍ରତ୍ୟେକ ଦଳ କିଏ କିଛି ନା କିଛି କରିଛନ୍ କି ନେଇ ବି କରି, କିନ୍ତୁ ଆଜି ତାରିଖରେ ଯିଏ ପ୍ରତ୍ୟେକ ଲୋକ ପାଇଁ କିଛି କରବା, ଠିକ୍ ହନେଷ୍ଟ ରହିବା, ସେ ଭଳିଆ ଲୋକକେ ଆମେ ଚାହୁଁଛୁ ଯେ କି ପ୍ରତ୍ୟେକ ବିକାଶରେ ସେ ଭାଗିଦାରୀ ହେବା।
ନିର୍ବାଚନ ଘୋଷଣା ହୋଇଯାଇଛି। ଏହାପରେ ପ୍ରାର୍ଥୀମାନଙ୍କ ଏବଂ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ପ୍ରାର୍ଥୀମାନଙ୍କ ଚୟନ ପ୍ରକ୍ରିୟା ଏଯାଏ ପ୍ରମୁଖ ବିଜେଡି, ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆ, କଳିଙ୍ଗ ଟିଭି।